ପଚାରୁଛି ନବୀନ ବାବୁଙ୍କୁ, ଏ ଶସ୍ତା କଥା କାହିଁ କହୁଛ? ଆଏ ମୁଖ୍ୟମନ୍ତ୍ରୀ ତମେ 25 ବର୍ଷ ତମ ସମୟରେ ହେଲା, ତମକୁ ଛତିଶଗଡ଼ ଜଣାଇଲା ମୁଁ ବନ୍ଧ ପକେଇବାକୁ ଯାଉଛି। ତମେ ସେତେବେଳେ ଇରିଗେସନ ମନ୍ତ୍ରୀ କମ୍ ଚିଫ୍ ମିନିଷ୍ଟର କ'ଣ କରୁଥିଲ ସେତେବେଳେ? ଚିଫ୍ ସେକ୍ରେଟାରୀ କ'ଣ କଲା? ଚିଫ୍ ଇଞ୍ଜିନିୟର ଇରିଗେସନ କ'ଣ କରୁଥିଲା? ବନ୍ଧ ପକେଇ ସାରିଲାଣି, 42,000 କୋଟି ଖର୍ଚ୍ଚ କରି ସେ ହେଲେ ତାକୁ ଛାଡ଼ିଦେବ? ତମର କମିଟି ବୁଲୁଛନ୍ତି, ଟ୍ରିବ୍ୟୁନାଲ କମିଟି। ସେ 2 ଦିନ ପାଣି ଛାଡ଼ିଦେଲା, କହିଲା ମୁଁ ଓଡ଼ିଶାକୁ ପାଣି ଦେଉଛି, ଗଲା। ହେଲେ ସେ କମିଟି ଭାଙ୍ଗିଦେବ? ତମକୁ ବାରମ୍ବାର କହିଲୁ, ତମେ ବନ୍ଧ ପଡ଼ିଲା ପରେ ଗୋଟେ ପିଟିସନ୍ ଦେଇଛ ବିଚାର ପାଇଁ। କିଏ ବିଚାର ଭାଙ୍ଗିବ? 42,000 କୋଟି ଟଙ୍କା ଖର୍ଚ୍ଚ ହେଇ ସେଠି, ତାକୁ ଭାଙ୍ଗିବ କିଏ? କେଉଁ ସୁପ୍ରିମକୋର୍ଟ ଭାଙ୍ଗିବ? କିଏ ଭାଙ୍ଗିବ? ତେଣୁ ତଳେ ମହାନଦୀର ତଳେ ଗୋଟେ ବନ୍ଧ ପକେଇ ଦିଅ, 17,000 କୋଟି ଖର୍ଚ୍ଚ ହେବ। ତମ ଇଞ୍ଜିନିୟର କହିଛନ୍ତି, ମୁଁ କହିନି, ତେମେ କହିଛ। ସବୁ ଯୋଜନାକୁ ଏଇନା ବାତିଲ କରି ଆଗ ପକେଇ ଦିଅ। ଏଇନା ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, କାର୍ଜୋଡ଼ି ଶୁଖିଲା, ଆମ ଦୟା ରାଜୁଆ ଶୁଖିଲା। କି ଅବସ୍ଥା! ପାଣି ଲେବୁଲ କମିଗଲାଣି ଭୁବନେଶ୍ୱର ସହର ଚାରିପାଖେ। ସମସ୍ତେ ଆମେ ବୋରିଂ କରିଛୁ, ପାଣି ପିଉଛୁ। ଶୁଖିଲା ହେଇଗଲାଣି, କୂଅ ଶୁଖିଗଲାଣି, ପୋଖରୀ ଶୁଖିଗଲାଣି, କି ଅବସ୍ଥା!
ଆଉ ବିଜେଡି ତ କହୁଛି କଂଗ୍ରେସର ଆନ୍ତରିକତା ନାହିଁ।
ଆଏ, ତମେ ସରକାର ରହିବ, ଆନ୍ତରିକତା ଏଠି କ'ଣ? ତମେ ସରକାର ରହିବ, ଏଠି କଂଗ୍ରେସ କ'ଣ କରିବ? ପାଣି ବାଡ଼େଇବ? ଲଜ୍ଜା ଲାଗୁନି? ତମେ କହୁଛ ପରେ ଦୋଷ କରିକିରି ତମର ସମୟରେ ବନ୍ଦ ହେଇଛି, ଛତିଶଗଡ଼ କରିଛି, 42,000 କୋଟି ଖର୍ଚ୍ଚ କରିଛି, ସେ ପ୍ରହସନ କରୁଛ। କାଳ ବିଳମ୍ବ ନ କରି ମହାନଦୀ ତଳେ ତୁରନ୍ତ 11ଟା ବନ୍ଦ କର, ପାଣି ରହିବ, ମହାନଦୀରେ ଯିବ, ବୈତରଣୀ ଯିବ, କୁଶଭଦ୍ରାରେ ଯିବ, ଦୟାରେ ଯିବ, ସବୁଥିରେ ଯିବ, ଲୋକ ବଞ୍ଚିବେ।